ବ୍ଲକ ଚେୟାରମ୍ୟାନ୍ ଖଜୁରୀପଡ଼ା ମହୋଦୟା ଏବଂ ଆମର ସମ୍ମାନିତ ଅତିଥି ABDO sir Khajuripada ମହୋଦୟ ଏବଂ ସମ୍ମାନିତ ଅତିଥିବୃନ୍ଦ ଓ ଏହି କାର୍ଯ୍ୟକ୍ରମର ଆବାହକ ଶ୍ରୀଯୁକ୍ତ ପ୍ରତୀଶ କୁମାର ରଥ ଏବଂ ସବୁ ବିଦ୍ୟାଳୟରୁ ଆସିଥିବା ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ତଥା ମୋର କୁନି କୁନି ଛାତ୍ରଛାତ୍ରୀ, ଆଜିର ଏହି ବ୍ଲକ ସ୍ତରୀୟ ସର୍ଗିଫୁଲ ମହୋତ୍ସବକୁ ମୋର ସମସ୍ତଙ୍କୁ ସ୍ୱାଗତମ, ସୁସ୍ୱାଗତମ, ଶୁଭ ସ୍ୱାଗତମ। ଆଜିର ଏହି ଶୀତୁଆ ସନ୍ଧ୍ୟାରେ ମୁଁ ମୋର କୁନି କୁନି ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରିବି, ଗୋଟିଏ କରତାଳି ଦେଇ ଆମର ଅତିଥି ସ୍ୱାଗତ କରିବା। ସର୍ଗି ଫୁଲ, ଏଇ ସର୍ଗି ଫୁଲର ଉଦ୍ଦେଶ୍ୟ ଆମର ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ବର୍ଗର ପିଲାଙ୍କ ପାଇଁ। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ଆମର ପିଲାଙ୍କ ଭିତରେ ଥିବା ଲୁକାୟିତ ଭାବରେ ଥିବା ବିଭିନ୍ନ ପ୍ରତିଭା ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ବିକାଶ ହେବ। ଆଉ ଆଜିର ଏଇ କାର୍ଯ୍ୟ ମୁଁ ଆଗକୁ ନେବାକୁ ଆମର DW ସାର୍ଙ୍କୁ ଅନୁରୋଧ କରିବି, ଏଇ କାର୍ଯ୍ୟକ୍ରମକୁ ସେ ଆଗକୁ ନେବେ।
ମହୋତ୍ସବ 2022କୁ ମୁଁ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପ୍ରତ୍ୟୁଷ କୁମାର ରଥ ସମସ୍ତଙ୍କୁ ପୁନଶ୍ଚ ସ୍ୱାଗତ ଜଣାଉଛି। ବହୁତ ବହୁତ ଧନ୍ୟବାଦ ବ୍ଲକ ଅଧ୍ୟକ୍ଷା ମହୋଦୟା ସୁଶ୍ରୀ ଅନିମା କହଁର ମହୋଦୟା, ତାଙ୍କର ବହୁମୂଲ୍ୟ ସମୟରୁ ଆସି ଏଠି ତାଙ୍କର ପ୍ରେଜେନ୍ସ ଦେଇଛନ୍ତି ପିଲାଙ୍କୁ ଉଦ୍ବୋଧନ ଦେବା ପାଇଁ।
କରୁଛୁ ସ୍ୱାଗତ ହେ ଅତିଥି, ସ୍ୱାଗତମ ଶୁଭ ସ୍ୱାଗତମ ଶୁଭ ସ୍ୱାଗତମ ଅତିଥି ସ୍ୱାଗତମ, ସ୍ୱାଗତମ ଶୁଭ ସ୍ୱାଗତମ ଶୁଭ ସ୍ୱାଗତମ ଅତିଥି ସ୍ୱାଗତମ। ଝୁମି ଝୁମି ଯାଏ ଗଗନ ପବନ, ଝୁମି ଝୁମି ଯାଏ ଗଗନ ପବନ, ନାଚ ଯାଏ ରୁମଝୁମ। ସ୍ୱାଗତମ ଶୁଭ ସ୍ୱାଗତମ ଶୁଭ ସ୍ୱାଗତମ ଅତିଥି ସ୍ୱାଗତମ, ସ୍ୱାଗତମ ଶୁଭ ସ୍ୱାଗତମ ଶୁଭ ସ୍ୱାଗତମ ଅତିଥି ସ୍ୱାଗତମ। ସା ପା ସା ମା ମା ଗା ରେ ସା, ସା ପା ସା ମା ମା ଗା ରେ ସା। ନି ସା ରେ ରେ ସା ରେ ଗା ଗା ରେ ଗା ଗା ରେ ସା, ନି ସା ରେ ରେ ସା ରେ ଗା ଗା ରେ ଗା ରେ ସା ଗା ମା ପା ଗା ରେ ସା। ଧରଣୀ ମଥାରେ ଟାଣି ସଞ୍ଜର ଓଢ଼ଣୀ, ଅଭିନନ୍ଦନ ମୁରୁଜ ଦେଉଅଛୁ ପୁଣି। ହୋ ଲା ଲା ଲା, ହୋ ଲା ଲା ଲା। ଧରଣୀ ମଥାରେ ଟାଣି ସଞ୍ଜର ଓଢ଼ଣୀ, ଅଭିନନ୍ଦନ ମୁରୁଜ ଦେଉଅଛୁ ପୁଣି। ବାଜୁ ଢୋଲ ବାଜେ ଧମ୍ ଧମ୍। ସ୍ୱାଗତମ ଶୁଭ ସ୍ୱାଗତମ ଶୁଭ ସ୍ୱାଗତମ ଅତିଥି ସ୍ୱାଗତମ, ସ୍ୱାଗତମ ଶୁଭ ସ୍ୱାଗତମ ଶୁଭ ସ୍ୱାଗତମ ଅତିଥି ସ୍ୱାଗତମ। ପାହାଡ଼ି ଝରଣା କେତେ ଗାଇ ଯାଏ ଗୀତ, ଲାଗୁଅଛି ହାତ ଠାରି ଶୁଣାଏ ସଙ୍ଗୀତ। ହୋ ଲା ଲା ଲା, ହୋ ଲା ଲା ଲା। ପାହାଡ଼ି ଝରଣା କେତେ ଗାଇ ଯାଏ ଗୀତ, ଡାକୁଅଛି ହାତ ଠାରି ଶୁଣାଏ ସଙ୍ଗୀତ। ହା ନାଇଁ ସୁରେ ଜଙ୍ଗଲତା ଦମ୍ ଧମ୍। ସ୍ୱାଗତମ ଶୁଭ ସ୍ୱାଗତମ ଶୁଭ ସ୍ୱାଗତମ ଅତିଥି ସ୍ୱାଗତମ, ସ୍ୱାଗତମ ଶୁଭ ସ୍ୱାଗତମ ଶୁଭ ସ୍ୱାଗତମ ଅତିଥି ସ୍ୱାଗତମ।
ST department ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଉଛି ବା ଆମ ଆଦିବାସୀ ହରିଜନ ପିଲାଙ୍କ ପାଇଁ ଉଦ୍ଦିଷ୍ଟରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେୟା ହେଉଛି ବଡ଼ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। କାହିଁକିନା ସରକାର ପିଲାମାନଙ୍କର ପ୍ରତିଭାକୁ ବିକଶିତ କରିବା ପାଇଁ ଅନେକ ପ୍ରକାର ଯୋଜନା ସିଏ କରୁଛନ୍ତି। କାହିଁକିନା ଆମେ ପଢ଼ିବା, ଆମେ ବଢ଼ିବା ଏବଂ ଗୋଟେ ସୁସ୍ଥ ସମାଜ ଗଢ଼ିବା। କାହିଁକିନା ଆମେ ଶିକ୍ଷିତ ହେଲେ ସମାଜ ବି ଶିକ୍ଷିତ ହେବ। ଏବଂ ଆମେ ଯେଉଁ ସୁଯୋଗ ଆଜି ପାଇଛୁ ଏଇ ଜାଗାରେ ଠିଆ ହେଇକି ବା ଆମକୁ ଯେଉଁ କରିବା କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ଆମେ ନିଜକୁ ସାମିଲ କରିପାରୁଛୁ, ପିଲାମାନେ ଯେଉଁ ଆଜି ନାଚିଲେ ବା ଖେଳିଲେ ବା ଯାହା ଆଜି ତାଙ୍କର କମ୍ପିଟିସନ୍ ହେଲା, ସେଇ ସବୁ ସୁଯୋଗକୁ ହାତ ଛଡ଼ା କରନ୍ତୁନି। କାହିଁକି ନା ୟାକୁ ଆମ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତର, ରାଜ୍ୟ ସ୍ତରରୁ ଆହୁରି ଅଧିକକୁ ଆମେ କେମିତି ଯିବା। ଯେମିତିକି ସଭାପତି କହିଲେ, ସାତ ସାତ ଥର ଆୱାର୍ଡ଼ ନେଇ ଆସିଛନ୍ତି ଆମ ଏଇ ଅଞ୍ଚଳର ଏଇ ସ୍କୁଲରୁ। ତେଣୁ ଏହାକୁ କିଭଳି ଆଗକୁ ନେବା, ପିଲାମାନେ କେବେ ମଧ୍ୟ ନିରୁତ୍ସାହିତ ନ ହେଇ ନିଜକୁ ସବୁଥିରେ ସାମିଲ କରନ୍ତୁ। ପାଠ ପଢ଼ିବା ସହିତ, ଯେମିତି କୁହନ୍ତି ପାଠ ଏବଂ ସାଠ, ସାଠ ମଧ୍ୟ ଆମକୁ ଦରକାର। ଖାଲି ପାଠ ପଢ଼ିଲେ ହେବନି, ପାଠ ସହିତ ଅନ୍ୟାନ୍ୟ ଜିନିଷ ମଧ୍ୟ ଆମକୁ ଆକ୍ଟିଭିଟିକୁ ଆମକୁ ବଜେଇ ରଖିବାକୁ ପଡ଼ିବ। ନିଜ ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ବିକଶିତ କରନ୍ତୁ ଏବଂ ସମସ୍ତେ ଭଲରେ ପଢ଼ନ୍ତୁ, ମଣିଷ ହୁଅନ୍ତୁ। ଏବଂ ଏତିକି କହିକି ମୋର ବକ୍ତବ୍ୟ ରଖୁଛି। ସମସ୍ତଙ୍କୁ ଧନ୍ୟବାଦ ଦେଇକି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ।
RS Priyambada Sahani ଦୟାକରି ଷ୍ଟେଜକୁ ଆସନ୍ତୁ ଡ୍ୟାନ୍ସ।